ଠାକୁର ସିଏ ଉଠେଇ ଦିଅନ୍ତୁ କି ଆମେ ନହେଲେ ଠାକୁର ଛାଡ଼ିକିରି ରହିବୁ। ଠାକୁର ବିଚାର ଯାହା କରିବେ କରିବେ। ଆମେ ତ ଏଥିରେ ଦୋଷୀ ନୁହଁ ଉଠିଗଲା ବୋଲି। ଆମେ ତାଙ୍କର ପୂଜକ ଥିଲୁ, ସେବା କରୁଥିଲୁ। ଯଦି ସରକାର ଉଠେଇଦେଲେ ଆମେ ଉଠିଯିବୁ, ଠାକୁର ପୂଜା ରୁହନ୍ତୁ।
ସିଲ୍ ହେଲା ଅନନ୍ତ ଚରଣ ଦାସ ଉରଫ ଖଣ୍ଡିଆ ବାବାଙ୍କର କୁଣ୍ଡଖୋଲ ସ୍ଥିତ ଆଶ୍ରମ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତପାସ ଫରେଷ୍ଟର ସେକ୍ସନ ଅନ୍ତର୍ଗତ ସୁନ୍ଦରଖୋଲା ଜଙ୍ଗଲ ମଧ୍ୟରେ ଗଢ଼ି ଉଠିଥିଲା ବାବାଙ୍କର ବେଆଇନ ଆଶ୍ରମ। ଜଙ୍ଗଲ ମଧ୍ୟରେ ବେଆଇନ ଆଶ୍ରମ ନିର୍ମାଣ, ଜଙ୍ଗଲ ଜମି ଅକ୍ତିଆର ଅଭିଯୋଗରେ ବାବାଙ୍କୁ ଗିରଫ କରିଛନ୍ତି ବନ ବିଭାଗ କର୍ମଚାରୀ। ଦୀର୍ଘ ବର୍ଷ ହେବ ବେଆଇନ ଭାବରେ ଏହି ଆଶ୍ରମଟି ଗଢ଼ି ଉଠିଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ କୁଣ୍ଡଖୋଲ ଆଶ୍ରମ ସିଲ୍ କରିଛି। ତେବେ ଜଣେ ବ୍ୟବସାୟୀରୁ ବାବା ପାଲଟିଥିବା ଖଣ୍ଡିଆ ବାବା 1984 ମସିହା ପରଠାରୁ କାମାକ୍ଷାନଗର ବ୍ଲକ ବିଜାଡ଼ିଅ ସମଟାଙ୍ଗୀ ଉପରେ କଙ୍କିଳିର କୁଣ୍ଡଖୋଲରେ ଆଶ୍ରମ ରହି ଆସୁଥିଲେ। ଲୁଗା ବେପାରୀ ଭାବରେ କାର୍ଯ୍ୟ କରୁଥିବା ଅନନ୍ତ ପରବର୍ତ୍ତୀ ସମୟରେ ଏକ ବୋମା ବିସ୍ଫୋରଣରେ ନିଜ ଡାହାଣ ହାତ ହରାଇଥିଲେ। ହଠାତ୍ ଏପରି ଦୁଃଖ ପରିସ୍ଥିତିରେ ସମ୍ମୁଖୀନ ହେବା ପରେ ସେ ଘର ଛାଡ଼ି ସନ୍ନ୍ୟାସୀ ଭାବରେ ଏଣେ ତେଣେ ଆଶ୍ରୟ ନେଉଥିଲେ। ଶେଷରେ କଙ୍କିଳି ଗ୍ରାମ କୁଣ୍ଡଖୋଲ ଆଶ୍ରମରେ ପହଞ୍ଚି ସେଠାରେ ଦୀର୍ଘ ବର୍ଷ ହେବ ରହି ଆସୁଥିଲେ।
ଆପଣ କେତେ ବର୍ଷ ହେଲା ଏଠି ରହିଲେନି?
ବର୍ଷେ 3 ମାସ।
କ'ଣ କହିବେ, ଆଜି ଆରେଷ୍ଟ କରି ନେଉଛନ୍ତି ପ୍ରଶାସନ ଆପଣଙ୍କୁ?
ମୁଁ ଆଉ କ'ଣ କହିବି? ଆଉ ଯଦି ତାଙ୍କର କାନୁନ ନେବେ, ଆଉ କ'ଣ? ସନ୍ନ୍ୟାସୀ ଲୋକ, ମୋର କ'ଣ ଅଛି? ଘର ନା ଦୁଆର ନା କ'ଣ ଅଛି? ଏଇନି କହିଲେ ଏଇନି ପଳେଇବା ଆମେ।
ଅଭିଯୁକ୍ତ ବାବାଙ୍କର ପିତୃକ ଘର ଢେଙ୍କାନାଳ ଜିଲ୍ଲା ବଉଳପୁର ଗାଁର ବୋଲି ସୂଚନା ମିଳିଛି। ଗିରଫ ହେବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜଙ୍ଗଲ ମଧ୍ୟରେ ବେଆଇନ ଭାବରେ ଗଢ଼ି ଉଠିଥିବା ଆଶ୍ରମଟିକୁ ଖୁବ୍ ଶୀଘ୍ର ଭଙ୍ଗାଯିବ ବୋଲି ଫରେଷ୍ଟର ଦୀପ୍ତି ଭଞ୍ଜ ପ୍ରକାଶ କରିଛନ୍ତି।
ଆମର ରିଜର୍ଭ ଫରେଷ୍ଟ ଭିତରେ ଏଇ ମଠଟି ହେଇଛି। ଏ ଲୋକଙ୍କ କହିବା ମୁତାବକ ରାଜୁଡ଼ା ଅମଳରୁ ହେଇଛି ବୋଲି ଶୁଣାହେଉଛି, କିନ୍ତୁ ବାବା ରହିଛନ୍ତି ଏଠି, ଅନୈତିକ ଉପାୟରେ ଅଛନ୍ତି। ତେଣୁ ଆଜି ଆମେ ତାଙ୍କୁ ଆରେଷ୍ଟ କରିକି ଧରିକି ଯାଉଛୁ ଆଉ।
ଢେଙ୍କାନାଳ ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।